ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ ଲକ୍ଷ୍ମୀ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଯାଉଛି ଛୁଆକୁ ସ୍କୁଲ ଛାଡ଼ିବା ପାଇଁ। ଆଉ ଏବେ ସକାଳର ମାହୋଲଟା ଭାରି ବଢ଼ିଆ ଲାଗେ ମୋତେ। ତ ସେଥିପାଇଁ ମୁଁ ଡେଲି ଏବେ ସକାଳ ଏବେ ଛୁଆକୁ ଛାଡ଼ୁଛି, ତ ଆପଣମାନଙ୍କ ସହିତ ଟିକେ ସେୟାର କରିଦେଉଛି ଟିକେ, କାରଣ ସକାଳ ଫ୍ରେଶନେସ୍ଟା ବହୁତ ଭଲ। ସକାଳ ଫ୍ରେଶ୍ ହେଇକି କିଛି ଉଠିଲେ ନା ଦିନଟା ଯେମିତି ଦେଖିଲା ବେଳକୁ ଖୁସିର ଲାଗୁଛି ନା, ସୂର୍ଯ୍ୟ କିରଣ ହାଲକା ହାଲକା ଆସୁଛି, ଟିକେ ହାଲକା ହାଲକା ଥଣ୍ଡା ଲାଗୁଛି। ଯେଉଁମାନେ ୟାଠୁ ଜଲ୍ଦି ଉଠୁଥିବେ, ୱାର୍କ କରୁଥିବେ, ସେମାନେ ପାଇଁ ବହୁତ ଭଲ। ତ ଚାଲ, ନଜାରା ଦେଖନ୍ତୁ। ହଁ, ଏଇ ଦେଖନ୍ତୁ, ହେଲା ପୁରା ହାଲକା ହାଲକା କଅଁଳିଆ କଅଁଳିଆ ପାଗର ନଜର। ଆଉ ବିଟୁ ରାଜା ଠିଆ ହେଇକି କ'ଣ କରୁଛୁ ବାବା? କ'ଣ କରୁଛୁ ବାବା? ଚାଲ ଚାଲ। ଡଗି ମାନେ ଶୋଇକି ସେ ଗାଡ଼ି ଭିତରେ ଖେଳୁଛନ୍ତି, ତାକୁ ଡାକୁଛି, ଏ ଦୌଡ଼ିକି ଆସିବେ ଆସିକି। ଏଇ ଦେଖନ୍ତୁ, ସେଠି ନାଗୁଛନ୍ତି ଗାଡ଼ି ଭିତରେ। ତ ଯିବା, ବସ୍ ତ ଏଇ ରୋଡ଼କୁ ଆସିବ, ତ ଏତେ ଇଏ ନାହିଁ, କିନ୍ତୁ ଫିର୍ ବି ଯାଇ ଛିଡ଼ା ହେବାକୁ ପଡ଼ିବ ନା। ଟାଇମ୍ ହେଇଗଲାଣି 1:40, 7:40କୁ ଆସିଯାଉଛି। ଆଉ ତ ଚାଲନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ ଲକ୍ଷ୍ମୀ, ମୋ ଚ୍ୟାନେଲ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ ହେଲାଣି 10ଟା 15। ତ ଆଜି ଖାଇବା ବନେଇବା ମୋର ଲେଟ୍ ହେଇଗଲାଣି, କାରଣ ମୁଁ ସକାଳୁ ଉଠିକି ବ୍ଲଗ୍ ତ ବ୍ଲଗ୍ ଦୁଇଟା ଆଉ ଗୋଟେ ଚ୍ୟାନେଲ୍ କାମ କଲି, ତାପରେ ଏଡ଼ିଟ୍ ଫେଡ଼ିଟ୍ କଲି, ତାପରେ ଏବେ ମୁଁ ବସି ରିଲ୍ସ କରୁଥିଲି, କାରଣ ହଜବେଣ୍ଡ ନାହାନ୍ତି, ଟାଇମ୍ ଟିକେ ଅଛି। ତ ମୁଁ ଭାବିଲି ରିଲ୍ସ କରିଦେବା। ତାପରେ ହଜବେଣ୍ଡ ଯାଇଛନ୍ତି ବାହାରକୁ, ଆସିଲେ ଛୁଆକୁ ନେଇ ଆସିବି, ନହେଲେ ମୁଁ ନେଇ ଆସିବି। ସିଏ ରହିଲେ ନା ଏତେ ଟେନସନ୍ ହୁଏନି, କାରଣ ମୁଁ ଯଦି ଖାଇବା ଅଧା ବନେଇ ପଡ଼ିବି, ସିଏ ଅଧା କରିଦିଅନ୍ତି। ତ ମୁଁ ଆଜି ଭାବିଲି ବସି ପଡ଼ିବି, ଆଉ ସିଏ ଆସିଲେ କହିବେ ଖାଇବା ଲେଟ୍ କଲା, ମୁଁ କହିବି ରେଷ୍ଟ କରୁଥିଲି। ତ ଏବେ ଖାଇବାରେ ଆଜି କ'ଣ ହେବ ଦେଖେଇ ଦେଉଛି। କିଚେନ୍ କେମିତି ବିଖରା ହେଇଛି ହେଲା। ଏବେ ମୁଁ ଫଟାଫଟ ସବୁ କାମ ସରେଇବି। ଏଇଟା ହେଲା ଗୋଟେ ପ୍ରସାଦ ଜଣେ ଦେଇଛି, ଖୋଲି ହେବନି ଗୋଟେ ହାତର। ଗଙ୍ଗା ଘାଟ ଯାଇଥିଲା, ଯେଉଁମାନେ ଗଙ୍ଗା ନାହାନ୍ତି, ବର୍ଷକୁ ଥରେ ସେମାନେ ଯାଇ ପ୍ରସାଦ ଦେଇଛନ୍ତି। ତ ମୁଁ ଦେଇଥିଲି, ମୋ ବର୍ଥଡ଼େର ଟିଫିନ୍ ଥିଲା, ତ ଦେଇ ଦେଇଛନ୍ତି। ଏଟାର କି ସବଜି ଗୋଟେ ଦେଇଛନ୍ତି, ଆଉ ଏଇଟା କି ସବଜି? ପୋଟଳ ଆଳୁ ସବଜି, ମାନେ ତରକାରୀ ସାଇଡ଼୍ କରିବା। ଆଉ ଏଇଟା ମୁଁ ଏବେ ଖାଇକି ରଖିଛି, କାଲି ରାତିରେ ଯେଉଁ କ'ଣ କଲି, ପନିର ପରଟା କରିଥିଲି, ସେଇଟା ରଖାହେଇଛି। ଏଇଟା ଶାଗ ରେଡ଼ି, ମାନେ ଧୁଆ ହେଇକି ସବୁ ରେଡ଼ି ରଖାହେଇଛି। ଏଇଟା ଆମ୍ବ କାଟିଛି, ଆମ୍ବ କିଛି ଆମ୍ବୁଲ କରିଦେବି, କାରଣ ଆମ୍ବଟା ଦେଖନ୍ତୁ ପାଚି ପାଚି ଗଲାଣି, ଶୁଖିଗଲେ ଅବଶ୍ୟ ଇଏ କରିବୁ। ଆଉ କିଛି ଖଟା କରିବା। ଆଉ ଏଇଟା କଲା ଚିପ୍ସ ହେବ। ଆଉ ଏଠି ଅଛି ବାଇଗଣ ଆଳୁ ଆମ୍ବ ଝୋଳ ହେବ। ଏଠି ଅଛି ଆମ୍ବ, ଆଉ ଏତିକି ବାସ୍, ଆଉ କର ଏତିକି। ଛୁଆର ଫେଭରେଟ୍ ହେଲା କଲା ଚିପ୍ସ, ବହୁତ ଦିନ ହେଲା କରାହେଇନି। ତ ମୁଁ ଏବେ ଫଟାଫଟ ପୁରା କାମ ଷ୍ଟାର୍ଟ କରି ମୋବାଇଲ ରଖିବି, ଫଟାଫଟ କାମ ଷ୍ଟାର୍ଟ କରିବି। ତ ଚାଲନ୍ତୁ, ପୁଣି କାମ ସରେଇ ସାରିଲା ପରେ ଆପଣ ପୁଣି ଭେଟ ହେଉଛି, କାରଣ ଲେଟ୍ ହେଇଗଲାଣି। ମୋବାଇଲ ଧରି କାମ କଲେ ନା କାମ ତ ହେଇଯାଏ, କିନ୍ତୁ ନା ଲେଟ୍ ହେଇଯାଏ, କାରଣ ମୋବାଇଲ ବନ୍ଦ ଅଫ୍ କରତେ ସେଥିରେ ଫଟାଫଟ ଫଟାଫଟ ହେଇପାରେନି ଟିକେ। ତ ମୁଁ ଫଟାଫଟ ଏବେ କରିଦେଉଛି, କାରଣ ଲେଟ୍ ହେଇଗଲା। ଆଉ ମୋ କଥା ଟାଇମ୍ ଥିଲେ ମୁଁ ମୋବାଇଲ ଧରିକି କାମ କରେ, ଏବେ ଟାଇମ୍ ନାହିଁ। ଏଙ୍କର ବି ଅଫିସ୍ ଅଛି, 10ଟା 20 ହେଇଗଲାଣି, ଆପଣଙ୍କ ସାଙ୍ଗେ କଥା ହେଇଯାଇତେ। ତ ଚାଲନ୍ତୁ, ମୁଁ ଲେଟ୍ କରିବିନି, ହେଲା। ବାଇ ବାଏ। ମୋବାଇଲ ଚାର୍ଜ ବସି ଚାଲିଲି। ତ ଏଠି କିଚେନ୍କୁ ଆସିଗଲି, ସବୁ ଭାତ ବସେଇ ଦେଇଛି, ତରକାରୀ ହେଇଗଲା। 11ଟା ହେଲାଣି, ହଜବେଣ୍ଡ ଛୁଆକୁ ନେଇକି ଆସିছে, ତା ଭିତରେ ମୁଁ ରୋଷେଇ କରିଦେବି। ତ ମୁଁ ଏବେ ବନେଇବି ଆମ୍ବ ଖଟା। ତ ଚାଲନ୍ତୁ, ଆମ୍ବ ଖଟା ମୁଁ କେରକ ବନାଏ ଆପଣମାନଙ୍କ ସହିତ ସେୟାର କରୁଛି। ଇଏ ଗଲା ତେଲ, ଛୁଆ ଆସିଗଲା ବୋଧେ। ଲଙ୍କା, ଇଏ ହେଲା ଫୁଟଣ, ଇଏ ହେଲା ପିଆଜ, ଇଏ ହେଲା ରସୁଣ। ଏଠି ପିଆଜ ମୂଳ କଡ଼ି ପତ୍ର ଚାଲିଗଲା, ତା ସହିତ ଜିରା, ଲଙ୍କା, ହଳଦୀ, ଏଠି ଚାଲିଗଲା ଧନିଆ ପାଉଡ଼ର, ଏଠି ହେଇଗଲା ତିଳ, ଆଉ ଏଠି ଗୁଡ଼, ଚିନି ଆଡ଼୍ କରିବେ, ଲୁଣ। ତ ଏଠି ଆମେ ସ୍ୱାଦ ହିସାବରେ ଲୁଣ, ଆମ୍ବର କ୍ୱାଣ୍ଟିଟି ହିସାବରେ ଲୁଣ, ଆମ୍ବର କ୍ୱାଣ୍ଟିଟି ହିସାବରେ ଚିନି। ଇଏ ହେଲା ଚିନି ହେଲା। ସେ ପାଣି ଦେଇକି ସିଝେଇ ନେଇଯିବା। ଚାଲନ୍ତୁ, କଲର୍ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ତାପରେ ଏକୁ ସିଝେଇ ଦେବା।
पता है, मेरे क्लास में जो मॉनिटर है ना, उसको तो पढ़ा कहते पढ़ना आता है, पता है? उसने बोला ना, जो जिस दिन में बर्थडे है ना, उस दिन छुट्टी नहीं है स्कूल। डायरी में देखा है।
क्या करो इसको?
क्या?
क्या करो?
क्या?
ଦେଖ, କେତେ ପୁରା ସୁନ୍ଦର ଦେଖାଯାଉଛି କଲର୍, ତାର ଟେକ୍ସଚର୍ ସବୁ ପରଫେକ୍ଟ ଅଛି। ତ ଚାଲନ୍ତୁ, ନେକ୍ସଟ ପ୍ରୋସେସ୍, ନେକ୍ସଟ ଖାଇବା ବନେଇବା। ହ୍ୟାଲୋ ଫ୍ରେଣ୍ଡ, ଏବେ ହେଲାଣି 5ଟା, 5ଟା ନୁହେଁ, 4ଟା 45। ତ ଛୁଆକୁ ତ ଟ୍ୟୁସନ୍ ଛାଡ଼ି ଦେଇ ଆସିଲି। ଆସିକି ଦେଖନ୍ତୁ କ'ଣ ଅବସ୍ଥା। ବର୍ଷା ଏତେ ଜୋର ହେଇଛି, ମାନେ ରୋଡ଼ର ତ ପାଣି ଯାହା ହେଇଥିବ ଅବସ୍ଥା ହଉତା, ପୁରା ଗଛ ଫଛ ଭାଙ୍ଗି ଅବସ୍ଥା ପୁରା ଖରାପ ଏଠି। ମାନେ ବର୍ଷା ହେଇକି। ଆଉ ମୋ କପଡ଼ା ଶୁଖେଇ, ଗୋଟେ ବେଳେ ମୁଁ କପଡ଼ା ଧୋଇକି ଶୁଖେଇଥିଲି, ମାନେ ପକେଇକି ଆସିଛି, ଗୋଟେ ବେଳେ ବର୍ଷା ଆରମ୍ଭ। ଆଣିକି ମୁଁ ଘର ଭିତରେ ରଖିଛି। ସେତେବେଳେ ବର୍ଷା ହେଉଥିଲା, 4ଟା ବେଳେ ହିଁ ଛାଡ଼। ତ ଶୋଇକି ଉଠିକି ଦେଖିଲି ପୁରା ପାଗ ସଫା ଆଉ ପୁରା ଧୋଇ ଯାଇଛି ସବୁ ଜିନିଷ। ପୁଣି ଖରା ଆସିଯାଇଛି, କିନ୍ତୁ ପୁରା କ୍ଲିନ୍ କ୍ଲିନ୍ ହେଇଯାଇଛି ଧୋଇକି। କିନ୍ତୁ ବାହାରେ ଗଛ ଫଛ ଯେଉଁ ବ୍ୟାନର୍ ଫ୍ୟାନର୍ ସବୁ ଥିଲା, ସେଇଟା ସବୁ ଭାଙ୍ଗି ଭୁଙ୍ଗି ଏତେ ଜୋରେ ଭୟଙ୍କର ହେଇଛି। ମୁଁ ଉଠିଲା ପରେ କିଚେନ୍ର ଡବା ସବୁ ଉଡ଼ିକି ପଡ଼ିଛି, ଟଏଲେଟ୍ର, ବାଥରୁମ୍ର ସବୁ ଡବା ଯେତିକି ଥିଲା, ମତଲବ ସର୍ଫ ଡବା, ସାବୁନ ଡବା, ମତଲବ ସାବୁନ ଡବା ନାହିଁ, ସର୍ଫ ଡବା, ଲିକ୍ୱିଡ଼ ଯାହା ବି ଥିଲା, ସବୁ ସାମାନ ସାଫ ସଫାଇର ସବୁ ଉଡ଼ିକି ପଡ଼ିଛି। ତ ମୁଁ ନା ଛୁଆକୁ ଛାଡ଼ିକି ଆସିକି ଏଠି କ୍ଷୀର ବସେଇ ଦେଇଛି। ଗୋଟେ ମିନିଟ୍ ଦେଖୁ। ଏଇଟା ଦେଖନ୍ତୁ, ଆମ୍ବ ମୁଁ କାଟି ଦେଇଥିଲି, ଏଇଟା ଆମ୍ବୁଲ କରିବା ପାଇଁ ହେଲା। ଖରା ତ ଯାହା ହେଲା ହେଲା, ପାଣି ବି ବାହାରିକି ଯାଇଛି। ବାସ୍ନା, ବାପରେ ବାପ, ଜବରଦସ୍ତ ବାସ୍ନା ହେଉଛି। ମୋ ହଜବେଣ୍ଡ ଆଣିଲେ, କହିଲେ ଯେ ଖରାପ ହେଇଯିବ ଆଉ ତାକୁ ଶୁଖେଇ ଦେ, ଶୁଖେଇଲେ ତ 2 ପିସ୍ ହେବ। ତ ଏଠି ବଞ୍ଚି ଯାଇଛି। ଆଜି ଖଟା ବନେଇଥିଲି। ଆଉ ଏଇଟା ହେଲା ଯେଉଁ ଉପରେ ଭାବି ଦେଇଥିଲେ ପୋଟଳ ଆଳୁ ତରକାରୀ। ଆଉ ମୁଁ ଏଠି ଦେଖନ୍ତୁ କ୍ଷୀର ବସେଇ ଦେଇଛି। ଆଉ କ୍ଷୀରର ନା ସର କାଢ଼ିକି ମୁଁ ରଖିଦେଇଛି, କାରଣ କ୍ଷୀରର ସରର ଗୋଟେ ଭଲ ଆଇଟମ୍ କରିବି, ଯେବେ ବି କରିବି ଆପଣମାନଙ୍କ ସହିତ ସେୟାର କରିବି। ତ ଆଉ ଏଠି ମୁଁ ଚାଉଳ ବି ଧୋଇକି ରେଡ଼ି। ଆଜି ହେବ କ୍ଷୀରି, କାରଣ କ୍ଷୀର ବଞ୍ଚି ଯାଉଛି ତ କ୍ଷୀରି। ଆଉ ଆଜି ଗୁରୁବାର, ଗୁରୁବାର କିଛି ନା କିଛି ମାନେ ଭଲ କାମର ବନାଏ ଟିକେ ହେଲା। ତ ଚାଲନ୍ତୁ, କ୍ଷୀରକୁ ଉତୁରିବାକୁ ଦେବା। ଆଉ ମୋତେ ବସିକି ଟିକେ ମୋବାଇଲର ଦେଖିବି, କାମ କରିବି, ସେଇଟା ଜଣାପଡ଼ିବ ବସିଲା ପରେ। ଆଉ ମୋତେ ଏବେ ଲାଇଟ୍ ବି କାଟି ଯାଇଥିଲା, ଲାଇଟ୍ ଆଇଲା। ଆଉ ମୁଁ ଏସି ସୁଇଚ୍ ବନ୍ଦ କଲା। ଆଉ ଏସି ସୁଇଚ୍ ଦେଲା ବେଳକୁ ନା ଆମର ଏଠି ଲାଇଟ୍ ପଡ଼ିଯାଉଛି ସେଠି ମେନ୍ ସୁଇଚ୍ କତିରୁ। ତ ସବୁବେଳେ ନା ଏସି ସୁଇଚ୍ ଦେଇକି ରଖିବାକୁ ପଡ଼ୁଛି ହେଲା ନା। ରାତି ଅଧରେ କେତେବେଳେ କଟିଯିବ ଲାଇଟ୍, ଆଉ ଏସି ସୁଇଚ୍ ଦେଲେ ବହୁତ ହଇରାଣ ବି ହେବାକୁ ପଡ଼ୁଛି। ଖାଲି ଗରମ ଦିନ ଟିକେ ଏସି ଚାଲିଲା ବେଳକୁ ନା ଏମିତି ଲାଇନ୍ ଫାଇଟ୍ କଟିଗଲେ ବହୁତ ହଇରାଣ ହେବାକୁ ପଡ଼ୁଛି। ତ ଛୁଆ ଉଠିକି ଗଲା ଏବେ ଟ୍ୟୁସନ୍, ତାକୁ ତ କିଛି ଖାଇବା ପାଇଁ ମୁଁ ଅଲ୍ ଆଉଟ୍ ଜଳେଇ ଦେଇଥିଲି। ଦେଖନ୍ତୁ, ଅଲ୍ ଆଉଟ୍ ଶୋଇଛୁ, ମଶାରୀ ହିଁ ଶୋଇଛୁ, ଆଉ ଲାଇଟ୍ ଥିଲାନି, ଅଲ୍ ଆଉଟ୍। ଏବେ ଲାଇଟ୍ ହେଲା ତ ଜଳୁଛି। ତ ଛୁଆକୁ ଦେଇଥିଲି, ମୁଁ କହୁନଥିଲି, ଆଉ ସେ ଭାବି ଦେଇଥିଲେ ଯେ ପ୍ରସାଦ, ଗଙ୍ଗା ଘାଟର ପ୍ରସାଦ। ତା ଦେହରେ କିଛି ନାହିଁ, ଖଇ ଅଛି ଆଉ ନକୁଳ ଦାନା ଆଉ ମିଠା, ଆମର ଯେମିତି ନା ପେଡ଼ା ମିଠା, ତ ସେଇ ମିଠା। ତାକୁ ବି ମୁଁ ବି ଏବେ ବସିକି ଟିକେ ଖାଇଦେବି। ଲାଇଟ୍ ଟିକେ ବନ୍ଦ କରିଦିଏ। କ୍ଷୀର ମୋର ହେଇଗଲା, ଉତୁରି ନାହିଁ, ଉତୁରିଲେ ଭଲସେ ଉତୁରିଲେ ମୁଁ ଚାଉଳଟା ପକାଇଦେବି। ଲାଇଟ୍ ଗୁଡ଼ା ବନ୍ଦ କରିଦେବା। ତ ଏବେ ଟିକେ ବସିବା, କ୍ଷୀରି ଟିକେ ଟାଇମ୍ ନେବ। ଆଜି ହେବ କ୍ଷୀରି ଆଉ ପନିର ଆଉ ପୁରୀ, କାରଣ ପୁରୀ ଫୁରୀ ଲଗାତାର ମୁଁ କରି ଦେଖିଥିବି, କିନ୍ତୁ ଏବେ କରୁନଥିଲି ମଝିରୁ, ତ ଏବେ କରାହେବ। ତ ଚାଲନ୍ତୁ ଦେଖିବା ଆଉ ବସିବା ଟିକେ, ଏବେ ରେଷ୍ଟ ଟାଇମ୍। ये लड़का, ये लड़का देखो, वो पीछे छुप रहा है।
क्यों सिखाया मैंने आपको ये?
क्यों सिखाया? छोड़ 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 छोड़। ଦେଖ ଦେଖ, ଆଇଲା, ଟିଭି ଖୋଲିକି ବସିଗଲା ହେଲା।
ଲୁଚିଛି ଏଇଠି, ଲୁଚିଛି। ଫ୍ରିଜ୍ ଗୋଟେ କିଏ ଲୁଚି ତ ଦେଖାଯାଉଛୁ। ତ ମୁଁ ଏବେ ନା କିଚେନକୁ ଆସିଗଲି। କାଇଁ ସେ ହଉଛି, ଗୋଟେ ଛୁଆ ପଇଲା ଏଇଠି, ପଇଲୁ କରିବ ଫାଲତୁ ଛୁଆ। କ'ଣ ଦେଖେଇବି? ବହୁତ ସାରା କାମ ଦେଖୁଛି ଆପଣ। ମ୍ୟାଗିଟାକୁ ନା ମୁଁ ଏଠି ତା ପାଇଁ ମ୍ୟାଗି ବନଉଛି। ଆଉ ମୋ ହଜବେଣ୍ଡ ମ୍ୟାଗି ଆଣିଥିଲେ। ମାନେ ଏଥର ସବୁ ମନା ହେଇଛି ଖାଇବା ପାଇଁ। ମନା ହେଇନି, ମାନେ ମୋ ହଜବେଣ୍ଡ ଚିନ୍ତା କରୁଛନ୍ତି କି ଏକୁ ସବୁ ଜିନିଷ ଦେବା ନାହିଁ, ମାନେ ବାହାର ଜିନିଷ ମ୍ୟାଗି ଦେବାନି, ଏ ସବୁ ମତଲବ ମୁଢ଼ି ଚୁଡ଼ା ଫୁଡ଼ା ଦେବା। କିନ୍ତୁ ସେ ତ ମୁଢ଼ି ଚୁଡ଼ା ଖାଇତେ ଭଲ ପାଉନି। ବ୍ରେଡ଼୍, ମ୍ୟାଗି, ପାସ୍ତା, ଚାଉମିନ ଏସବୁ କରିଦେଲେ ଭଲ ତାର। ଆଉ ଶାନ୍ତିରେ ଖଣ୍ଡେ ଖାଇଦେବ। ପୁରୀ ଫୁରୀ କରିଦେଲେ, ରୁଟି ଫୁଟି ଖାଇବ, କିନ୍ତୁ ହେଭି ହେଇଯିବ। ତ ମୁଁ ଏଠି ମ୍ୟାଗି ବସେଇ, ଏଠି କ୍ଷୀର ବସେଇ ଦେଇଛି। ଏଠି ମୋର କ୍ଷୀରି ତ ରେଡ଼ି ହେଇଯାଇଛି, କିନ୍ତୁ ଏକୁ ତଡ଼କା ଲଗାବ। ତଡ଼କା ପାଇଁ ଏଠି ସବୁ ରେଡ଼ି କରୁଛି। ଦେଖନ୍ତୁ, ପନିର କରିବି ଯେହେତୁ ମସଲା ରେଡ଼ି କରୁଛି, ବିଲାତି ରେଡ଼ି। ଆଉ ବିଲାତିରେ ଏଇ ପାର୍ଟ, ମଝି ପାର୍ଟଟା ମୁଁ କାଢ଼ିଦିଏ, କାରଣ ଖଟା ଖଟା ଲାଗେ ଆଉ ବହୁତ ଜୁସି ଟାଇପ୍ର, ତ ସେଥିପାଇଁ କାଢ଼ି ଦେଇଛି। ତ ଏଠି କାଜୁ ନେଇଯାଇଛି, ପିଆଜ, ଅଦା, ରସୁଣ ନେଇକି ପେଷ୍ଟ କରିଦେବି। ଆଉ ଏଠି ସବୁ କାଜୁ ମୁଁ ପ୍ଲେଟ୍ରେ ଏଇଥିପାଇଁ କାଟିଛି, ଯେଉଁଟା ଟୁଟା ଫୁଟା କାଜୁ ନା, ଭାଙ୍ଗା ଭାଙ୍ଗା, ସେଇଟା ଦେଖନ୍ତୁ। ଏଇଟା ମୁଁ କ୍ଷୀରିର ପାଇଁ ରେଡ଼ି କରୁଛି, ହେଲା, ବାଛିକି ରଖୁଛି। ଆଉ କାଜୁ କିସମିସ୍ ନେଇଯାଇଛି। ଏଠି ପନିର ଆଉ ଏଠି ତରକାରୀ ଅଛି। ମୁଁ ଭାବୁଛି ପୁରୀ ଫୁରୀ ଟିକେ କରି ମୁଁ ଖାଇଦେବି, ତାକୁ ତ ଦେଇଦେବି, ତାର ଖାଇଦେବ। ତ ଚାଲନ୍ତୁ କାମ କରିଦେବା। ଆଗେ ଆଗେ ମୋବାଇଲଟାକୁ ସେଟ୍ କରିବା। ସେଟ୍ ହେଇଗଲା। ପାଣି ଖୋଲିକି ଆଇଲୁ? ପାଣି ଖୋଲିକି ଆଇଲୁ କି? ପେନ୍ସିଲ୍ ବାଲି ମେସିନ୍ ପୁରା। ତ ଏଠି ମ୍ୟାଗି ରେଡ଼ି ହେଉଛି। ତା ଭିତରେ ମୁଁ ଏଇଟା ତ ହେଇଯାଇଛି କାଜୁ, ଆଉ ଦେଖୁଛି। ଚଷମାଟା ଆଗେ ପିନ୍ଧେ, ମାନେ ଇଏ ଲାଗୁଛି। ଚଷମା ନ ପିନ୍ଧିଲେ ମୋ ଆଖି ପୁରା ଭାରି ଭାରି ଲାଗୁଛି, ନିଦ ନିଦ ଲାଗୁଛି। ଚଷମା ପିନ୍ଧିଲେ ଟିକେ ଭଲ ଲାଗୁଛି। ସେଥିପାଇଁ ଡେଲି ଚଷମା ପିନ୍ଧିକି ମୁଁ ରହୁଛି। ଆଗରୁ ଡେଲି ପିନ୍ଧୁନଥିଲି, କମ୍ ପିନ୍ଧୁଥିଲି, କିନ୍ତୁ ଏବେ ଦେହ ବହୁତ ଖରାପ ହେଉଛି, ମୁଁ ଦେଖୁଛି, ତ ଆଖି ଉପରେ ପ୍ରେସର୍ ହିଁ ରହୁଛି। ତ କାଜୁ କିସମିସ୍ ହେଇଗଲା ମୋର ଏଠି ରେଡ଼ି, ମସଲା ବି ରେଡ଼ି। ଏବେ ସବୁ ଗ୍ରାଇଣ୍ଡିଙ୍ଗ କରିବା, ରୋଷେଇ ଷ୍ଟାର୍ଟ କରିବା। ଦିଫାଳ ହେଇଯାଉଛି, ପୁରେଇ ଦେବା। क्या हुआ? मैंने नहीं बुलाया? तुझे लगा मैंने बुलाया? मैंने ही बुलाया। ओ यार, ଡବା ଏଥିରେ ପୁରେଇ ଦଉଛି। Maggi ready. Maggi ନେଇଯା ରେଡି। ଆଉ ମୁଁ ଏବେ ଘିଅ
काजू कतली।
काजू कतली, काजू कतली पापा मिठाई लाते, खाया क्यों नहीं?
कब लाया?
लाते थे, वो फ्रिज में पड़ा पड़ा फेंका जाता है, खाता नहीं है। ଘିଅ ସେଥିରେ ନେଇଗଲେ, କହିଲେ ଡେଟ୍ ନାହିଁ, କହି ଫେରେଇ ଦେଲେ। ଆଉ ତାକୁ କହିଦେଇଛନ୍ତି କିଲେ ଘିଅ ଅଛି, ବାସ୍। ମୁଁ କହିଲା, ମୁଁ କହିଲି ତ କିଲେ ଘିଅ ମୁଁ ଆଣିବିନି। ଘିଅ ଆଣିତେ ପଡ଼ିବ। ଘିଅର ତଡ଼କା ଲଗେଇବି, ସବୁ ଫ୍ରାଏ କରିକି ତାପରେ ଯାଇକି କାରମିଲି କରିବି ଚିନିରେ। କ୍ୟାମେରାଟା ପାଖକୁ ନେଇଯିବା। ତ ଏଠି ଦେଖନ୍ତୁ, ରେଡ଼ି ହେଉଛି। ଏଇଟା ଦେଖନ୍ତୁ, ଏମିତି ଏମିତି ନେଇଯିବା। ହଏ, ମୁଁ ତ ଇଲାଇଚି ବି କ୍ଷୀର ଦେଇନି, ଚିନି ବି ଦେଇନି, ମାନେ କିଛି ଦେଇନି। ମୁଁ କହୁଛି କ୍ଷୀର ରେଡ଼ି ହେଇଗଲାଣି। ଏବେ ମୁଁ ତଡ଼କା ଲଗେଇ ଚିନି, ଇଲାଇଚି ଫିଲାଇଚି ସବୁ ଦେଇକି ଆଉ ଥରେ ବସେଇବି, କାରମେଲି କରିବି। ଏକୁ ଆଗ ମୁଁ ତଡ଼କା ଲଗେଇ ସାରେ, ତାପରେ ଯାଇକି ମୁଁ କରିବି। କିଛି ଦେଇନି। ମୁଁ ସେଦିନ ମତଲବ ସିମେଇ ବି କରିଥିଲି, ଚିନି ଦେଇନଥିଲି। ତ ଏଇଟା ଭାଜି ହେଇଗଲେ ଛାଡ଼ି ଦେଇ ଯିବି। ଚିନି ଫିନି ଆଉ ଇଲାଇଚି ଫିଲାଇଚି ଦେଇକି କ୍ଷୀରଟାକୁ ରେଡ଼ି କରିଦେବି। ହେଇଗଲା ବାସ୍। ବେଶୀ ଫ୍ରାଏ ହେବନି, ବାସ୍ ନାଲିଆ ନାଲିଆ ଟିକେ ହେବା ଦରକାର। ବେଶୀ ଫ୍ରାଏ ହେଲେ ଏଥିରେ ବେଶୀ ଫ୍ରାଏ ହେଇଥିବ ନା, କରତେ କରତେ ଏଠି ଜଳିଯାଏ, କାରଣ ଗରମ ହେଇଯାଇଛି ଜିନିଷଟା। ବାସ୍, ହେଇଗଲା ଗରମ, ବନ୍ଦ କରିଦେବା। ଏ ଗରମରେ ଆହୁରି ଫ୍ରାଏ ହେଇଯିବ ସେ। ଏ ଦେଖନ୍ତୁ, କଇତେ କଇତେ ଫ୍ରାଏ ହେଇଗଲାଣି। ଏଥିରେ ପକେଇଦେବା। ତ କାରମେଲି କରିବା, ଚିନି ଦେଇକି ରଖିଦେବି। ହେଇଗଲା। ଚିନି, ଇଲାଇଚି ଫିଲାଇଚି ପକେଇବି। ଏଠି କଡ଼େଇରେ ତେଲ ଥିଲା, ଆକୁ ବସେଇ ଦେଇଛି, କାରଣ ଏଠି ମୁଁ ପନିର ଫ୍ରାଏ କରିବି। ଆଉ ଏଠି ଦେଖନ୍ତୁ, କାରମେଲି କ୍ଷୀର ରେଡ଼ି। ଆଜି ମତଲବ ସବୁ ଥର୍ଡେକୁ ମୋତେ ପର୍ବ ଭଳିଆ ଲାଗେ। ସବୁ ଥର୍ଡେ ମୋତେ ଲାଗେ ମତଲବ ପୂଜା ପାଠ ଯେମିତି, ବହୁତ ବଡ଼ ପୂଜା ପାଠ ମୁଁ କରୁଛି ସେମିତି ଲାଗେ। ଆଉ ସେମିତି ଖାଇବା ହିଁ ମୋତେ ମୁଣ୍ଡରେ ଆସେ କି ମୁଁ ଏମିତି ବନାଏ। ତ ଏଠି ଦେଖନ୍ତୁ, ପନିର ଏତେ ଗୁଡ଼ା ନେଇଯାଇଛି। ଆଉ ଏ ପନିର ଉପରେ ଭାବିବି ଟିକେ ଦେବି। ଆଉ ତାଙ୍କୁ ସବୁ ଥର୍ଡେରୁ ମୁଁ ପାରେ, ଯେତେବେଳେ ପାରେ କରେ ନା, ତ ତାଙ୍କୁ କିଛି ନା କିଛି ଦିଏ। ଆଉ କେତେବେଳେ କେମିତି ବାଇଚାନ୍ସ ମିସ୍ ହେଇଥିବ ନା, ସବୁ ଥର୍ଡେକୁ ତାକୁ ପକେଇଦେବା। ପୁରା ଜୋର ଜାଳ ଦେଇଦେଇଛି। ଆଉ ଏଠି ମସଲା ବି ରେଡ଼ି, କାଜୁ ଫାଜୁ ପେଷ୍ଟ କରିକି ରେଡ଼ି। ଆଉ ଏଟା କ'ଣଟା? ଏଟାର ତ ଇଏ କରୁଥିଲା, ଏଥିରେ ତରକାରୀ ପୁରା ବି ଦେଇଥିଲା, ଦେଖିବା ମୁଁ ଚାଖିବି ନାହିଁ। ଆଉ ଆଜି ନା ଆମ୍ବର ଖଟାର ଚିନି କମ୍ ହେଇଗଲା, ତ ମୁଁ ଏଥିରେ ଚିନି ଦେଇଦେଇଛି। କାଲିକି ମତଲବ ମିକ୍ସ କରିବି, ମତଲବ ଗରମ କରିବି, କଡ଼େଇରେ ଗରମ କରିକି ମିକ୍ସ କରିଦେବି। ମିକ୍ସ କରିଦେଇ ତ ଦେଇଛି। ମୁଁ ତରକାରୀଟା ପୁରା ସକାଳୁ ଦେଲାଣି, ମୁଁ ଖିଆ ହେଇନି, କାରଣ ହଜବେଣ୍ଡ କହିଲେ ସନ୍ଧ୍ୟାବେଳକୁ ଖାଇବା ରଖିଦିଅ। ଭଲ କରନ୍ତି। ତ ପନିର ଭାଙ୍ଗି ଯାଉଛି, ତ ଛାଡ଼ିଦେବା, କାରଣ ଗରମ ଗରମ ହେଇନି ଠିକ୍ ନା, ପୁରା ଗରମ ତ ଭାଙ୍ଗିବନି। ତ ମୁଁ ଏଠି କ୍ଷୀରି ଟିକେ ନେବି, ତରକାରୀ ଆଉ କ୍ଷୀରି ମିଶେଇକି ଖାଇବି। ପ୍ରଥମେ ଆପଣ କହିବେ, ଯେତେବେଳେ ଘରେ ବନାନ୍ତି ପ୍ରଥମେ ସମସ୍ତଙ୍କୁ ଦିଅନ୍ତି ନା ଆଗେ ଖାଇକି ଦିଅନ୍ତି? ମୁଁ ଶୁଣିଛି ଆଗେ ଟିକେ ଘରେ ଖାଇତେ ଦେଇଦେଇକି ତାପରେ ସମସ୍ତଙ୍କୁ ଦେବେ, ନହେଲେ ଘରେ ଭୋଗ ଲଗେଇ ଦେଇକି ସମସ୍ତଙ୍କୁ ଦେବେ। ମୋତେ ତ କ୍ଷୀରି ଏମିତି ବି ପସନ୍ଦ, ମୁଁ ସବୁବେଳେ ଖାଇତେ ବାହାରେ। ଲୋଭରେ ଅଧିକା କରିଦିଏ, ହଜବେଣ୍ଡ ବେଶୀ ଖାଇତେ ବାହାରନ୍ତିନି, ଟିକେ ଟିକେ ଖାଆନ୍ତି। ଆଉ ମୁଁ ନେଇଗଲି କ୍ଷୀରି, କ୍ଷୀରି ସହିତ ମୁଁ ତରକାରୀ ଏখানে ଖାଇବି। ଛୁଆ ତାର ମ୍ୟାଗି ଏନ୍ଜୟ କରୁଛି, କରିଦିଅ। ଆଉ ତରକାରୀଟା କରିବି, ଆଉ ଆଜି ପୁରୀ କରିବି। ତରକାରୀଟା କରିକି ଭାବି ଭାବି ଦେଇ ସାରିଲା ପରେ ଖାଇଲା ବେଳକୁ ପୁରୀ ହେବ। ମୁଁ ଏଇ ତ ପାଏସ ଆଉ ମୋର ତରକାରୀ ଏନ୍ଜୟ କରୁଛି। ଏଠି ପନିର ଦେଖନ୍ତୁ, ପନିର ଯେତେ କଡ଼େଇ ଗରମ ହେବ ପନିର ଲାଗିବନି। ତ ଚାଲନ୍ତୁ କରିସାରେ ଆପଣମାନଙ୍କୁ ପୁଣି ଭେଟ ହେବି। ଆଉ ମୁଁ ଏବେ ଖାଇବାଟା ଏନ୍ଜୟ କରୁଛି। ଆଉ ମୋର ନା କିଚେନ୍ର ଡାଇନିଂ ଟେବୁଲ୍ ସେଟ୍ ଦେଖନ୍ତୁ, ୟା ଉପରେ ବସିକି ମୁଁ ସବୁ ଜିନିଷ କରେ। ଆଉ ଫିଲହାଲ ୟା ଭିତରେ ଚାଉଳ ନାହିଁ, କମ୍ ପଡ଼ିଛି, କାରଣ ମୁଁ ଏ ଚାଉଳ ଖିଆ ହେଉଛି ନା, ସେଇପାଇଁକା। ତ ଚାଉଳ ଆମେ ଏବେ ଆଣୁ, କାରଣ ସଇଲେ ଆଣାଯିବ। ଆଉ ଯାହା ପଡ଼ିଛି ପଡ଼ିଛି, ଯେତେବେଳେ ଦରକାର ହେଲେ କେତେବେଳେ ରୋଷେଇବାସ ହେବ। ତ ଏଠି ଅନାର ଆପେଲ୍ କେଉଁ ବହୁତ ଦିନ ହେଲା ପଡ଼ିଛି, ଖାଇବା ହେଇନି। କାଲି ୟାକୁ ଜୁସ୍ କରାହେବ।
ଏଇଟା ଆମ୍ବ ପଡ଼ିଛି ଆଉ ଖାଏ ମୁଁ ଏକୁ ଏନ୍ଜୟ କରେ। ତ ଏଠି ମୋର ପନିର ବି ରେଡ଼ି ହେଇଗଲାଣି। ଆଉ ମୁଁ ଏବେ ପାଣି ଦେଇଦେବି। ଆଉ ସବୁ ପନିର କରିଦେଲି ନା, ଛୁଆ ମୋର ଖୁସି ହେଇ ଖାଇବ। ଖାଲି ପନିର ପନିର, ମୁଁ ଭାବୁଛି ପନିର ଖାଇବ। କଡ଼େଇଟା ତେଢ଼ା ହେଇଗଲାଣି, ଚୋଟ ମାରିଦେଲି, ବାସ୍ ହେଇଗଲା। ଆଉ ଖାଲି ପୁରୀ ହେବ, ବାସ୍ ଲାଷ୍ଟକୁ ପୁରୀ ହେବ। ଆଉ ଏତିକି ବାସନ ଧୀରେ ଧୀରେ କେମିତି ବଢ଼ିଗଲା। ତ ମୋର ବି ଖାଇବା ଟିକେ ଇଆଡ଼ୁ ସିଆଡ଼ୁ ହେଇଗଲା।
पनीर डाल दिए?
हाँ।
और खाने के लिए आए थे पनीर।
ओ, दूध नहीं पिएगा, खाने के लिए आए थे मेरे पनीर। मेरा बेटा, वो वाला खाओ, वो वाला। ହଁ, ପାଣି ଦେଖୁନୁ, ପାଣିଟା ଫୁଟିବ ଟିକେ। ବହୁତ ଜ୍ୟାଦା ହେଇଗଲା। ଫୁଟିତେ ଫୁଟିତେ ପାଣି ମରତେ ଟାଇମ୍ ଲାଗିବ। ତାପରେ ମୁଁ ଟିକେ ଏଥିରେ ଧଣିଆ ପତ୍ର ପକାଇ ପାରିବେ, ନହେଲେ ମୁଁ ଏଥିରେ ତ କସ୍ତୁରୀ ମେଥି ପକାଇବି। ପନିର ମସଲା ଫସଲା ସବୁ ପକାଇ ଦେଇଛି। ବାସ୍, ହେଇଗଲା, ରେଡ଼ି ଆଜି ରାତିର ଖାଇବା। ଆଉ ଏଠି ମୁଁ ଖାଇବା ଏନ୍ଜୟ କରୁଛି। ତ ଏଠି ଦେଖନ୍ତୁ, ପନିର ରେଡ଼ି ହେଇଗଲା। ଏବେ ଟିକେ ଝୋଳ ରଖିଛି, କାରଣ ଏବେ ଟାଣି ନେଇଯିବ ଏ ଝୋଳ, ତ ଢଙ୍କେଇ ଦେବା। ଖାଇବା ସବୁ ରେଡ଼ି ହେଇଗଲା। ଏଠି ବାସନ ବି ଧୁଆ ହେଇଗଲା। ଏରଟା ବନ୍ଦ କରିଦେବା। ମୁଁ ପାଣି ପିଇ ପରା ଝରକାଟା ବନ୍ଦ, କାରଣ ବିଲେଇ ପଶିଯାଇଛି, କ୍ଷୀର ଜିନିଷ ରହିଛି ନା। ଆଉ ଲାଇଟ୍ ପୁଣି କାଟି ଦେଇ ସାରିଲାଣି। ଦଗ ଦଗ ହେଉଛି, ଦୁଇଟା ଲାଇଟ୍ ଦେଇ ଦେଇଛି ନା ଏଠି, ସେ ଦଗ ଦଗ ହେଲାଣି। ଲାଇଟ୍ ପୁଣି କାଟି ଦେଇ ସାରିଲାଣି। କ'ଣ ପାଇଁ ଲାଇଟ୍? ଆଉ ଗରମକୁ ଗରମ ବି ହେଉଛି ବଡ଼, ମାନେ ଏତେ ବର୍ଷା ହେଇଗଲା, ଫିର୍ ବି ଗରମ ହେଉଛି। ବାପରେ ବାପ, ମାନେ ଆମେ ଯେତେବେଳେ ଘରକୁ ଯିବୁ, ଅବସ୍ଥା ମୋର କ'ଣ ହେବ ମୁଁ ବି ଜାଣିନାହିଁ। କାରଣ ଘରେ ଏସି ତ ଅଛି, କିନ୍ତୁ ଆମ ପାଇଁ ରୁମ୍ ହିଁ ନାହିଁ, ଆମ ପାଇଁ ଏସି ହିଁ ନାହିଁ। ଏମିତି ମାନେ ଘର। ବାପ ଛୁଆ ତ ଯାଇକି ମୋ ଶ୍ୱଶୁର ଘର, ମାନେ ଶ୍ୱଶୁର ରୁମ୍ରେ ଲାଗିଛି। ଆଉ ଯେଉଁମାନେ ଦିଅର ଅଛନ୍ତି, ଚା, ସେମାନଙ୍କ ରୁମ୍ରେ ଲାଗିଛି। କିନ୍ତୁ ଆମର ମେନ୍ ହେଲା ଆମର ରୁମ୍ ହିଁ ନାହିଁ। ଯେଉଁଟାକି ଆମ ଯେଉଁ ରୁମ୍ ଥିଲା, ସେ ରୁମ୍କୁ ମୋ ଶ୍ୱଶୁର ଶାଶୁ ଦେଇ ଦେଇଛନ୍ତି ଦିଅର ଯାଆକୁ। ତ ସେମାନେ ପ୍ରପରଲି ସେଇଠି ରହୁଛନ୍ତି, ତ ସେଥିପାଇଁ ତ ଆମେ ଗଲାବେଳକୁ ଏଠି ସେଠି ହେଇକି, ଏଠି ସେଠି ନାହିଁ, ଆମର ରୁମ୍ ଅଛି, କିନ୍ତୁ ପ୍ରପର୍ ଯେଉଁ ରୁମ୍ ଆମେ ରହିବା କଥା, ସେ ରୁମ୍ ଶ୍ୱଶୁର ରହୁଛନ୍ତି, ତ ଶାଶୁ ତ ନାହାନ୍ତି। କିନ୍ତୁ ଅସୁବିଧା ଟିକେ କିଛି ପାଇଁ ଅସୁବିଧା ନାହିଁ ଶୋଇବା ପାଇଁ, କିନ୍ତୁ ଗରମ ଦିନ ଶୋଇବା ପାଇଁ ଅସୁବିଧା କି ଦୁଇଟା ରୁମ୍ରେ ଏସି, ମୁଁ ତ ଶ୍ୱଶୁର ରୁମ୍ରେ ଶୋଇ ବି ପାରିବିନି। ବାପ ଛୁଆ ତ ଶୋଇଯିବେ, କିନ୍ତୁ ମୋ ଘର ପାଖକୁ ମାନେ ମାର୍କେଟ ଉପରେ ମୋ ବଡ଼ ମାଆଙ୍କ ଘର, ମୋ ପିଇସିଙ୍କ ଘର, କିନ୍ତୁ ଯାଇପାରିବି। କିନ୍ତୁ ଗୋଟେ ରାତିରେ ଶୋଇବା ପାଇଁ ଯିବା ପାଇଁ ହେଲେ ଟିକେ ଦୂର ବି ହେଇଯାଉଛି ନା, ମାର୍କେଟ ପୁରା ପ୍ରପର୍ ଉପରେ ହେଇଯାଉଛି। ପାଣି ପିଏ। ତ ସେଥିପାଇଁ ମୁଁ ଏବେଠୁ ଚିନ୍ତା କରି କରି ଇଏ ହେଲେଣି, କେମିତି ଯାଇ କ'ଣ କରିବି। ଗରମ ଏତେ ରହି ବି ହେଉନି। କାମ ଶେଷ। ସ୍କୁଲ ଆସିଲା ପଢ଼ା, ତ କହିଲେ ପଢ଼ା ବସିକି କର। ଟିଭି ଖୋଲିକି ପଢ଼ା କରୁଛି। ଗୋଟେ ଲାଇଟ୍ ଏଠି ବନ୍ଦ କରିଦେବା, କାରଣ ଲାଇଟ୍ ହିଁ ନାହିଁ ଏଠି। କେତେ ଭଲ୍ୟୁମ୍ ଦେଇଛ? ଭଲ୍ୟୁମ୍ ଦେଇକି ପାଠ ପଢ଼ା ଚାଲିଛି ୟାର। ଇ ମଛ दूध नहीं पिया। ବନ୍ଦ କରିଦେଲି, ଲାଇଟ୍ ହିଁ ନାହିଁ। ତୁ ଟିଭି ଖୋଲୁଛୁ, ସେ ଫ୍ୟାନ୍ ଟିକେ ଦେବା। ଏଇ ଘରେ ଶୋଇବା କ'ଣ? 10 नंबर से 15 नंबर तक याद है ना?
पता कितना पेज? एक, दो, तीन, चार, पाँच, छः।
हाँ। और कल टाइम टेबल भी भेजे नहीं है। ये तो चेक कर लिए, लेंगे क्यों? ये तो चेक कर लिए, देख। सुलेखा बुक चेक कर लिए हैं।
हमको पता है।
और मैसेज देखना होगा फिर। दूध ठंडा नहीं हुआ?
मैथ्स कॉपी नहीं दिया स्कूल का।
मैथ कॉपी भी दिए हैं होमवर्क करने के लिए?
हाँ।
चलो, अच्छा बात है।
पर आपने बिल्कुल नहीं देखा था।
अभी देंगे, अभी देंगे, अभी बड़ा हो रहा है ना। ये सब चेक किए हैं बाबा? मैथ टेस्ट ही होगा ना। पिट्टू, फिर गलत किया है तू।
कहाँ?
ये क्या है? कैपिटल लिखना है क्या?
हाँ?
यहाँ पे कैपिटल लिखना है। फास्ट, FIST, तुझे ये कैपिटल के वजह से तेरा मार्क कट हो जाता है बाबा। इतना मेहनत करता है, मार्क तुझे नहीं मिलता है।
कैपिटल के वजह से?
और क्या, ये क्या है ये?
कैपिटल के वजह से क्या मार्क कटता है?
कैपिटल लेटर की वजह से फोर है ना?
आप उल्टा बोले जा रहे हैं ना।
और क्या बोल रहे हो?
कैपिटल लेटर से क्यों गलत होगा?
ये फर्स्ट लेटर कैपिटल होगा ना?
आप उल्टा बोल रहे हैं।
उल्टा क्या बोला? फर्स्ट लेटर कैपिटल होगा तू यहाँ फर्स्ट
नहीं, आप उसको उल्टा बोल रहे हैं। आप बोल रहे हैं ये क्या?
कैपिटल के वजह से।
कैपिटल, ये देखो, उल्टा बोले ना, कैपिटल की वजह से गलत हुआ। कैपिटल की वजह से क्या हुआ गलत?
कैपिटल, फर्स्ट लाइन कैपिटल आएगा ना, फर्स्ट लेटर।
आप उल्टा बोले, आप स्मॉल लाइन है बोल रहे, कैपिटल बोल रहे।
स्मॉल आएगा।
कैपिटल।
ओ अच्छा।
आप उसको उल्टा बोले जा रहे।
क्यों बाबा इतना करो? मुझे गलत देखता हूँ तेरा कॉपी, मुझे अच्छा नहीं लगता है। यहाँ पे भी वही।
हम आज से 11 बजे तक ही चले।
बाबा, आंसर लिखने के लिए बोले हैं इधर। ए, इधर देख, इधर आंसर लिखने के लिए बोले हैं। ये क्या है? प्राउड क्या लिखे हैं?
प्रैक्टिस।
प्रैक्टिस करने के लिए बोले हैं।
ये सब आता है।
आता है तो गलत क्यों हुआ है? यही चीज बता।
गलत कहाँ?
ये क्या हुआ? ये एक एक ये भी गलत है ये।
खाली एफ का कैपिटल का गलत है, बाकी सब सही है ना?
वही चीज हम बोले, फर्स्ट लेटर कैपिटल आएगा। यहाँ पे कैपिटल लेटर आया ना? हाँ, इसी वजह से तू देख, ये 10 मार्क का दे, मुझे बता रहा हूँ। देख, ये 10 है। ये जो किया है तू आंसर, ये 10 मार्क का है।
लिखना क्यों है?
मैं बोल रहा हूँ।
हर चीज लिखना होता है।
हाँ, 10 मार्क का है तो यहाँ पे गलत करते ये रॉन्ग हो गया, यहाँ पे गलत करते ये रॉन्ग हो गया, ये गलत करते ये रॉन्ग हो गया, ये गलत करते ये सब रॉन्ग हो गया, तो तुझे मार्क नहीं मिलेगा। तू सोच, तू सही किया है, इसी वजह से तुझे मार्क नहीं मिलेगा। ये यहाँ पे गलत कर, ये तो पाँच।
अब आपके पहले तो 10 10 का है।
10 10 का है।
10 नहीं है, यहाँ पे लिखा हुआ है नंबर।
मैं ऐसे समझा रहा हूँ कि यहाँ पे क्वेश्चन आएगा ना, इसको पोत देना, क्वेश्चन आएगा।
आप पूछ सकते हो।
धीरे धीरे क्वेश्चन आएगा 10 मार्क का, तू यहाँ पे गलत कर देगा थोड़ी थोड़ी बात के लिए, तुझे मार्क कहाँ से मिलेगा? जीरो मिलेगा। हाँ, कोई बात समझाता, समझ क्यों नहीं पा रहा है तू? हाँ? सब चीज समझाना पड़ेगा तुझे थोड़ा थोड़ा। तो जो एक 19-20 मार्क मतलब इधर उधर के लिए हो जा रहा है, छोटा बड़ा कैपिटल लेटर के वजह से तेरा मतलब मार्क कट जा रहा है। इसीलिए मैथ में इस बार कम मार्क आया। समझ में आ रहा है तुझे? मैं बोल रहा हूँ, सुनता नहीं है। देखो, ये कौन ऐसे इग्नोर करता है मामा को? कौन ऐसे करता है मामा को इग्नोर?
हम।
हाँ।
हम।
हम।
चड्डी।
चड्डी पहना है तो चड्डी दिखाएगा।
चड्डी है ना, चड्डी जैसे ही है।
ବେଲଣ ଆଠଟା ବାବା।